ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଗୋଟିଏ କାହାଣୀ ବିଷୟରେ, ଯେଉଁଟାକି ଆପଣଙ୍କ ଜୀବନରେ ନିଶ୍ଚିନ୍ତ ପ୍ରଭାବ ପକାଇବ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟିଏ ଗ୍ରାମରେ ଜଣେ ଯୁବକ ରହୁଥିଲେ। ତାଙ୍କୁ କବିତା ଲେଖିବାକୁ ବହୁତ ପସନ୍ଦ ଥିଲା ଏବଂ ସେ ବହୁତ ସମୟ କବିତା ଲେଖିବାରେ ସମୟ ବିତାଉଥିଲେ। ହେଲେ ତାଙ୍କର ଏହି ଗୁଣକୁ କେହି ବି ବୁଝି ପାରୁନଥିଲେ। ଘର ଲୋକ ତାଙ୍କୁ ବହୁତ ଖରାପ ଭାବୁଥିଲେ। କହୁଥିଲେ କି ତୁ କୋଉ କାମକୁ ବି ନୁହଁ, ଖାଲି କାଗଜକୁ କାଳି କରିବା କଥା, ନହେଲେ ଆଉ କିଛି ବି ନୁହଁ। ଏକଥା ଶୁଣି ତାଙ୍କ ମନ ଭିତରେ ଘୃଣା ଭାବନା ଭରିଗଲା। ସେ ନିଜକୁ ନିଜେ ଧିକ୍କାର କରୁଥିଲେ। ସମସ୍ତଙ୍କ କଥା ଶୁଣି ତାଙ୍କୁ ବହୁତ ଖରାପ ଲାଗୁଥିଲା। ସତରେ କ'ଣ ସେ କୋଉ କାମକୁ ନୁହନ୍ତି? ସେଥିପାଇଁ ସେହି ଗ୍ରାମରେ ଜଣେ ବୁଦ୍ଧିମାନ ବୃଦ୍ଧ ଲୋକ ରହୁଥିଲେ, ଯାହାଙ୍କୁ ଏ ଯୁବକ ଜଣକ ବହୁତ ସମ୍ମାନ କରନ୍ତି। ସେ ତାଙ୍କ ପାଖକୁ ଗଲେ ଏବଂ ସବୁ କିଛି କହିଲେ। ତାପରେ ପଚାରିଲେ, ମୁଁ କ'ଣ କରିବି? ମୋତେ ବି ନିଜକୁ ଲାଗୁଛି କି ମୁଁ କିଛି କାମକୁ ନୁହେଁ। ମୋତେ କିଛି ଉପାୟ କୁହନ୍ତୁ। ସେ ବୃଦ୍ଧ ଲୋକଟି ତାଙ୍କ କଥା ଶୁଣି ଟିକେ ହସିଲେ ଏବଂ ତାଙ୍କୁ ଗୋଟିଏ ପଥର ଦେଇ କହିଲେ, ମୋର ଗୋଟିଏ କାମ କରିଦେବ? ଏହା ଗୋଟିଏ ଦାମିକା ପଥର। ବହୁତ ଲୋକଙ୍କ ପାଖରୁ ଏହାର ମୂଲ୍ୟ କ'ଣ ଟିକେ ବୁଝ, କିନ୍ତୁ ଏହାକୁ ବିକିବନି। ସେ ଯୁବକଟି ପଥର ନେଇକି ଚାଲିଗଲେ। ସେ ପ୍ରଥମେ କବାଡ଼ିବାଲା ପାଖକୁ ଗଲେ। କବାଡ଼ିବାଲାଟି ସେ ପଥରକୁ ଦେଖି କ'ଣ ଜାଣିଲେ କେଜାଣି, କହିଲେ, 5 ଟଙ୍କାରେ ଏହି ପଥରଟି ମୋତେ ଦେଇଦେ। ସେ ଯୁବକ ଜଣକ ମନା କଲେ। ତାପରେ ସେ ପରିବାବାଲା ପାଖକୁ ଗଲେ। ପରିବାବାଲା କହିଲେ, 1 କିଲୋ ଆଳୁ ବଦଳରେ ମୋତେ ଏହି ପଥରଟା ଦେଇଦେ। ସେ ଯୁବକ ଜଣକ ମନା କଲେ। ତାପରେ ସେ ମୂର୍ତ୍ତିକାର ପାଖକୁ ଗଲେ। ସେ ମୂର୍ତ୍ତିକାର କହିଲା, ଏହି ପଥର ଦ୍ୱାରା ମୁଁ ଗୋଟିଏ ମୂର୍ତ୍ତି ବନେଇବି, ମୋତେ ଏହାକୁ 1000 ଟଙ୍କାରେ ଦେଇଦେ। ଯୁବକ ଜଣକ ସେଠି ବି ମନା କଲେ। ଶେଷରେ ସେହି ଯୁବକ ରତ୍ନ ବିଶେଷଜ୍ଞ ପାଖକୁ ଗଲେ। ସେ ତାକୁ ବହୁତ ପରୀକ୍ଷା କଲା ପରେ କହିଲେ, ଏହା ମୂଲ୍ୟବାନ ହୀରା ଅଟେ, କୋଟିଏ ଟଙ୍କା ବି ଏହା ପାଖରେ କମ୍ ଅଟେ। ଏହା ଶୁଣି ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ଯୁବକ ଜଣକ ସିଧା ଚାଲିଗଲେ ସେହି ବୁଦ୍ଧିମାନ ବୃଦ୍ଧଙ୍କ ପାଖକୁ। ଫେରିକି ଆସିଲା ପରେ ସେ ଯୁବକ ମନ ଭିତରୁ ସବୁ ହୀନ ଭାବନା ଦୂର ହୋଇଯାଇଥିଲା। ତାଙ୍କୁ ନୂଆ ସନ୍ଦେଶ ମିଳିଯାଇଥିଲା। ଯୁବକଟି ବୃଦ୍ଧ ଲୋକଙ୍କୁ କିଛି ବି ପଚାରିଲା ନାହିଁ, ନିଜେ ହିଁ ସବୁ କିଛି ବୁଝି ଯାଇଥିଲା। ଫ୍ରେଣ୍ଡସ୍, ଆମକୁ ବହୁତ ଲୋକ ବହୁତ କଥା କହିବେ, ବହୁତ କଟୁ କଥା ମଧ୍ୟ କହିବେ, କିନ୍ତୁ ଆମକୁ ନିଜକୁ ଷ୍ଟ୍ରଙ୍ଗ ହେଇ ରହିବାକୁ ପଡ଼ିବ। କାହା କଥାକୁ ଶୁଣିବା ବି କିଛି ବି ଦରକାର ନାହିଁ। ଯେମିତି ହୀରାର ମୂଲ୍ୟ ରତ୍ନ ବିଶେଷଜ୍ଞ ହିଁ ଚିହ୍ନି ପାରିଲେ, ସେହିପରି ଆଉ କେହି ବି ଜାଣିପାରିବେ ନାହିଁ ଆପଣଙ୍କ ପାଖରେ କେଉଁ ଗୁଣ ଅଛି। ସେଇଟା ହିଁ ଆପଣଙ୍କୁ ଜାଣିବାକୁ ହେବ ଏବଂ ସେଇଭଳି ଲୋକ ହିଁ ଜାଣିପାରିବେ ଯିଏକି ତାର ମୂଲ୍ୟ ବୁଝିଥିବେ। କିନ୍ତୁ ସମସ୍ତେ ସେଇଟା ତ ଜାଣିପାରିବେ ନାହିଁ ନା। ଆମକୁ ଯେତେ ଯିଏ ଧିକ୍କାର କଲେ ବି ଆମେ ନିଜକୁ ଦେଖିବା ଆମେ କ'ଣ। ଆମକୁ ନିଜକୁ ଷ୍ଟ୍ରଙ୍ଗ କରି ଆଗକୁ ବଢ଼ିବାର ଅଛି। ଲୋକମାନଙ୍କର କଥା ଶୁଣି ପଛକୁ ନୁହେଁ। ସବୁବେଳେ ନିଜର କଳାକୁ ଏବଂ ବୁଦ୍ଧିକୁ କାମରେ ଲଗାନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ହେବେ। ଆଜି ପାଇଁ ଏତିକି। ଏ କାହାଣୀଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ ଏବଂ ଏ କାହାଣୀ ଦ୍ୱାରା ଆପଣ କ'ଣ ପ୍ରଭାବିତ ହେଇଛନ୍ତି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। Thanks for watching.